ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି କେମିତି ନ୍ୟାଚୁରାଲି ଘରେ ବିନା କେମିକାଲ ବାଲା ଡାଇରେ ଚୁଟିକୁ କଳା କରିପାରିବେ। ଯଦି ଅଳ୍ପ ସମୟରେ, ମାନେ ବହୁତ କମ୍ ସମୟ ବୟସରୁ ପାଚି ଯାଉଛି, ତାହେଲେ ତାକୁ ନ୍ୟାଚୁରାଲି କଳା କରିପାରିବେ। ଗ୍ରେ ହେୟାରକୁ ପୁଣି ଥରେ ରିଭର୍ସ କରିପାରିବେ, କଳା କରିପାରିବେ, ସେଠି ବି ନ୍ୟାଚୁରାଲି ଆଉ ବିନା କେମିକାଲରେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଟିକେ ଲମ୍ବା ହେଇଯାଇଛି, କାହିଁକିନା ସମ୍ପୂର୍ଣ୍ଣ ବିବରଣୀ ଅଛି ଭିଡ଼ିଓରେ, ତେଣୁକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆଜିକାଲି ପ୍ରାୟ ସମସ୍ତଙ୍କର ଚୁଟି ବହୁତ କମ୍ ସମୟରୁ ପାଚି ଯାଉଛି, ଆଉ ପାଚିଗଲା ପରେ ଆମେ କଳା ଲଗାଉଛୁ, ଡାଇ ଲଗାଉଛୁ, ଯେଉଁଟାକି ଆହୁରି ଚୁଟିକୁ ପାଚି ଦେଉଛି। ତେଣୁକରି ଯଦି ଆମେ ଘରେ ଆମେ ନିଜେ ନ୍ୟାଚୁରାଲି ଡାଇ ବନେଇବା, ଯେଉଁଟା ପୁରା ନ୍ୟାଚୁରାଲ୍ ହୋମ୍ ମେଡ଼୍, ତାହେଲେ ନିଶ୍ଚିତ ଭାବରେ ଆମର ଚୁଟିର ଯେଉଁ ସମସ୍ୟା, ଚୁଟି ଝଡ଼ିବା ହେଉ ବା ଚୁଟି ପାଚିଯିବା ହେଉ ବା ଚୁଟି ବହୁତ ପତଳା ହେଇଯିବା ହେଉ, ରଫ୍ ହେଇଯିବା ହେଉ, ଶୁଷ୍କ ହେଇଯିବା ହେଉ, ଡ୍ରାଇ ହେଇଯିବା ହେଉ, ସେଇଟା କମିଯିବ। ଆଉ ତା ସହିତ ଯଦି ଆମେ ଏଇ ହୋମ୍ ମେଡ଼୍ ନ୍ୟାଚୁରାଲ୍ ରେମେଡ଼ି ସବୁ ନିଜ ଚୁଟିରେ ଆପ୍ଲାଏ କରିବା, ତାହେଲେ ନିଶ୍ଚିତ ଭାବରେ ଚୁଟି ଆମର ବଢ଼ିବ ମଧ୍ୟ, କାହିଁକିନା ସେଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ରହିଛି, ସେଥିରେ ଚୁଟିକୁ ବେନିଫିଟ୍ ଦେଲା ଭଳିଆ ପ୍ରୋଟିନ୍, ଭିଟାମିନ୍ସ ରହିଛି, ଯାହାକି ଆମ ଚୁଟିକୁ ବଢ଼େଇଥାଏ ଆଉ ଚୁଟିକୁ ମୂଳରୁ ମଜବୁତ କରିଥାଏ, ନ୍ୟାଚୁରାଲି କଳା କରିଥାଏ। ତେବେ ସେଥିପାଇଁ ମୁଁ ଏଠି ପ୍ରଥମରୁ ନେଇଛି ଆମର ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ସବୁ, ଯେଉଁଥିରେ କି ଅଁଳା ଅଛି, ଆମର ଯେଉଁ ମନ୍ଦାର ପତ୍ର, ନିଶ୍ଚିତ ଜାଣିଥିବେ ମନ୍ଦାର ପତ୍ର ଆମ ଚୁଟି ପାଇଁ କେତେ ଉପକାରୀ, ମନ୍ଦାର ଫୁଲ, ମନ୍ଦାର ପତ୍ର। ତ ଏଠି ମୁଁ ଶୁଖିଲା ମନ୍ଦାର ପତ୍ର ନେଇଛି, ଆଉ ତା ସହିତ ନେଇଛି ଅଁଳା, କଳା ଜିରା, ଆଉ ତାକୁ ଆମେ ରୋଷ୍ଟ କରିବା ପ୍ରଥମେ। ତ ଆମଲା ବା ଅଁଳାକୁ ଯେତେ ଆମେ ରୋଷ୍ଟ କରିବା, ତାକୁ ଭାଜିବା, ତାର କଳା ରଙ୍ଗ ଫୁଟିବ ଆଉ ସେ ଆମର ଚୁଟିକୁ କଳା କରିବ। ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ଲୁହା କରେଇ, ଆଉ ସେଥିରେ ସବୁ ଇନଗ୍ରିଡ଼ିଏଣ୍ଟ ସବୁ ଏଡ଼୍ କରୁଛି, ଯେଉଁଥିରେ କି ଶିକାକାଇ ଅଛି, ରିଠା ଅଛି, ମେଥି ଦାନା ଅଛି, ଚା ପତି ଗୋଟେ ଚାମଚ ଅଛି, ଆଉ ମନ୍ଦାର ଫୁଲ, ଯେଉଁ ଶୁଖିଲା ମନ୍ଦାର ଫୁଲ, ତାକୁ ଗୁଣ୍ଡ କରିକି ପକାଇ ଦେଉଛି। ତ ଏହାର ଭିଡ଼ିଓ ମିସ୍ ହେଇଯାଇଛି, ତେଣୁକରି ମୁଁ ଏଡ଼୍ କରିପାରିନି। ତ ଏଠି କଳା ଜିରା ବି ଅଛି। ତ ଶିକାକାଇ, ରିଠା ଆମର ସାମ୍ପୁ ଭାବରେ ଭଲ ଭାବରେ କାମ କରିବ। ଅଁଳା ଅଛି, ଶୁଖିଲା ଅଁଳା ଯେଉଁ ଗୋଟା, ତ ସେଗୁଡ଼ା ସବୁ ଆମର ଚୁଟିକୁ କଳା କରିବା ପାଇଁ ସାହାଯ୍ୟ କରିବ। କଳା ଜିରା, ମେଥି ଦାନା ଚୁଟିକୁ ସାହାଯ୍ୟ କରିବ କଳା ହେବା ପାଇଁ। ତା ସହିତ ସେ ଆମ ଚୁଟିକୁ ମୂଳରୁ ମଜବୁତ କରିବ, ଝଡ଼ିବା କମ୍ କରିବ। ତ ଆକୁ ଏମିତି ଆମେ ଭଲ ଭାବରେ ଡ୍ରାଇ ରୋଷ୍ଟ କରିବା କଳା ହେଲା ପର୍ଯ୍ୟନ୍ତ। ତେବେ ଏଥିରେ ଯେଉଁ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଅଛି, ସେସବୁ ଆମର କେଶ ପାଇଁ ବହୁତ ବେନିଫିସିଆଲ୍। ଶିକାକାଇ ଆଉ ରିଠା ଆପଣଙ୍କୁ ଗୋଟା ମିଳିଯିବ, ଯଦି ଚାହିଁବେ ଆପଣ ଅନଲାଇନ୍ ମଗେଇକି ରଖିପାରିବେ ଆଉ ଏଭଳିଆ ଗୁଣ୍ଡ କରିକି ରଖିପାରିବେ। ଯେବେ ବି ଆପଣ ଚାହିଁବେ ଚୁଟିକୁ ରଙ୍ଗ କରିବା ପାଇଁ, ଏଥିରେ ରଙ୍ଗ କରିପାରିବେ। ତ ଆକୁ ଟିକେ ଟାଇମ୍ ଲାଗେ କାମ କରିବା ପାଇଁ, କାହିଁକିନା ଏଇଟା ଆମର ବିନା ସାଇଡ଼୍ ଇଫେକ୍ଟରେ କାମ କରେ, ଆଉ ଏଇଟା ହେଉଛି ଆମର ଇଣ୍ଡିଆନ୍ ଆୟୁର୍ବେଦିକ, ଭାରତୀୟ ଆୟୁର୍ବେଦିକ ଚିକିତ୍ସା। ତ ଦେଖିପାରୁଥିବେ, ଏଥିରେ ଆମର କଳା ହେଇଯାଇଛି। ତ ଥିଲା ସେଠି କ'ଣ କ'ଣ ଥିଲା କି, ଏଠି ଥିଲା ଅଁଳା ଥିଲା, ରିଠା ଥିଲା, ଶିକାକାଇ ଥିଲା, କଳା ଜିରା ଥିଲା, ମେଥି ଦାନା ଥିଲା, ଚାପତି ଥିଲା, ଶୁଖିଲା ମନ୍ଦାର ଫୁଲର ଗୁଣ୍ଡ ଥିଲା। ତ ତାକୁ ସବୁ ଭାଜିକି ମୁଁ ରୋଷ୍ଟ କରିନେଇକି ତାକୁ ମିକ୍ସିରେ ପିସି ନେଲି। ଆପଣ ଚାହିଁଲେ ଆକୁ ଛାଙ୍କୁଣିରେ ଛାଣିକି ଆପ୍ଲାଏ କରିପାରିବେ ଡାଇ ଭଳିଆ ପୁରା, ନହେଲେ ଏମିତି ବି ଆପ୍ଲାଏ କରିପାରିବେ, କାହିଁକିନା ଏମିତି ବି ଆମେ ପାଣିରେ ମୁଣ୍ଡ ଧୋଇବା। ତ ତାକୁ ଗୋଳେଇବା ପାଇଁ ଏଠି ମୁଁ ଚା ପତି ବନାଉଛି, ନାଲି ଚା। ନାଲି ଚା ଆମ ଚୁଟିକୁ କଳା କରେ, ଡିପ୍ କଲର୍ ଦେଇଥାଏ। ତ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି, ସେଥିରେ ଏଡ଼୍ କରିବା ଚା ପତି। ତ ଚା ପତି ଆମ କେଶ ପାଇଁ ବହୁତ ଭଲ। ତ ଏଇଟା ହେଉଛି କଫି। କଫି ଟିକେ ମେଲ୍ଟ ହେଇଗଲା, ମୁଁ କାଢ଼ିକି ରଖିଦେଇଥିଲି। ତ କଫି ଆଉ ଚା ପତି ଆମ ଚୁଟିକୁ କଳା କରେ, ସେଥିରେ ଥାଏ କ୍ୟାଫେନ୍, ସେଇଟା ଆମ ଚୁଟି ପାଇଁ ବହୁତ ଭଲ। ତେଣୁକରି ଏଠି ମୁଁ କଫି ଦେଇଦେଇଛି ହାଫ୍ ଚାମଚ ପାଖାପାଖି, ଆଉ ଗୋଟେ ଚାମଚ ଏଡ଼୍ କରିବା ଆମର ଚା ପତି ଗୁଣ୍ଡ। ତ ସେ ଆମ ଚୁଟିକୁ କଳା କରିବ, କଳା କରିବାରେ ସାହାଯ୍ୟ କରିବ। ତ ଦେଢ଼ ଚାମଚ ପାଖାପାଖି ମୁଁ ଏଠି ଚାପତି ଆଡ଼୍ କରିଛି। ଆପଣ ଚାହିଁଲେ ୟାଠୁ ବେଶୀ ଦେଇପାରନ୍ତି ଗାଢ଼ ରଙ୍ଗ ଆଣିବା ପାଇଁ। ତ ଅଲରେଡ଼ି ଇନଗ୍ରିଡ଼ିଏଣ୍ଟସ୍ ବହୁତ ଅଛି। ତ ସେଇଠି ମୁଁ ଆଡ଼୍ କରିଦେଉଛି ଆଉ ଗୋଟେ ଚାମଚ ଆମର ଯେଉଁ ଅଁଳା ଗୁଣ୍ଡ। ତ ସେ ଆହୁରି ବେଶୀ କଲର୍ କରିବା ପାଇଁ ସାହାଯ୍ୟ କରିବ। ଆଉ ତାକୁ ଆମେ ଏମିତି ଫୁଟେଇ ନେବା ପୁରା ଗାଢ଼ ରଙ୍ଗ ଆସିଲା ପର୍ଯ୍ୟନ୍ତ। ଚାପତିକୁ ତା'ର ପାଣି ଯେମିତି ପୁରା ରଙ୍ଗ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇ ନେବା। ତେବେ ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମର ନ୍ୟାଚୁରାଲ୍ ବା ପ୍ରାକୃତିକ ଉପାୟ, ଯାହାକି ଚୁଟିକୁ ଧୀରେ ଧୀରେ କଳା କରିବ। କାହିଁକିନା ଏଇଟା ସ୍ଲୋଲି ସ୍ଲୋଲି କାମ କରେ, କିନ୍ତୁ ବିନା ସାଇଡ଼୍ ଇଫେକ୍ଟରେ କାମ କରିଥାଏ ଆଉ ବହୁତ ଭଲ ଭାବେ କାମ କରିଥାଏ, ଯାହାକି ଆମକୁ ଅସୁବିଧାରେ ପକାଏନି। ତ ଦେଖିପାରୁଥିବେ, ଚାପତିକୁ ମୁଁ ଛାଙ୍କି ନେଇଛି। ତ ପାଣି ଆମର ରେଡ଼ି ହେଇଯାଇଛି। ଏଠି ମୁଁ ନେଇଛି ସେଇ ଲୁହା କଡ଼େଇକୁ, ଯେଉଁଟା ଥଣ୍ଡା ହେଇଯାଇଛି, ଆଉ ଯେଉଁ ଆମର ଗୁଣ୍ଡ ବନେଇଥିଲେ ସେଇ ଗୁଣ୍ଡକୁ ଆଡ଼୍ କରୁଛି। 2ରୁ 3 ଚାମଚ ସେଇ ଗୁଣ୍ଡ ଆଡ଼୍ କରିବା ଆଉ ସେ ପାଣିକୁ ଆଡ଼୍ କରିବା। ଆପଣ ଚାହିଁଲେ ଏଥିରେ ଆହୁରି ବି ମେହେନ୍ଦି ଗୁଣ୍ଡ ଯେଉଁ ମିଳୁଛି ନ୍ୟାଚୁରାଲି, ତାକୁ ଆପଣ ଆପ୍ଲାଏ କରିପାରିବେ। ତ ଏଠି ଆମେ ଆଡ଼୍ କରିବା ସେ ଗୁଣ୍ଡକୁ। ତା ସହିତ ମୁଁ ଏଠି ଆଡ଼୍ କରୁଛି ଆମର ଯେଉଁ ଅଁଳା ଗୁଣ୍ଡ, ଅଁଳା ଗୁଣ୍ଡ ଗୋଟେ ଚାମଚ, ଆଉ ଯେଉଁ ହେନା ବା ମେହେନ୍ଦି ପତ୍ର ଯଦି ଆପଣଙ୍କ ପାଖରେ ଅଛି, ତା'ର କଞ୍ଚା ପତ୍ରକୁ ବାଟିକି ଏଥିରେ ଆଡ଼୍ କରିପାରିବେ, ଯେଉଁଟା ବହୁତ ଭଲ ହେବ, ୟାଠୁ ବି ଭଲ ହେବ। ତ ମୋ ପାଖରେ ମେହେନ୍ଦି ପତ୍ର ନାହିଁ, ମୁଁ ଯେଉଁ କିଣା ମେହେନ୍ଦି ଗୁଣ୍ଡକୁ ଆଡ଼୍ କରୁଛି। 2 ଚାମଚ ମେହେନ୍ଦି ଗୁଣ୍ଡ, 1 ଚାମଚ ଅଁଳା ଗୁଣ୍ଡ। ତ ଅଁଳା ମୁଁ ଡ୍ରାଏ ଅଁଳା ବି ରୋଷ୍ଟ କରିଛି ଯେଉଁ ଭାଜୁଥିଲେ ସେଥିରେ, ଆଉ ତା ସହିତ 1 ଚାମଚ ମୁଁ ଚାପତ୍ରୀ ବି ଆଡ଼୍ କରିଛି। ତେଣୁକରି ଏଠି 1 ଚାମଚ ଦେଇଛି ଅଁଳା ଗୁଣ୍ଡ। ଆପଣ ଚାହିଁଲେ ଯେଉଁଥିରେ ବି ହେଉ ବେଶୀ ଯଦି ଆପ୍ଲାଏ କରିବା ପାଇଁ ଚାହାନ୍ତି କରିପାରିବେ, କାହିଁକି ସେଇ ହିଁ ଆମର ଚୁଟିକୁ ବେଶୀ କଳା କରିବାରେ ସାହାଯ୍ୟ କରେ। ତ ଏଥର ପେଷ୍ଟକୁ ଭଲ ଭାବରେ ଗୋଳେଇ ନେବା, ପାଣିକୁ ଧୀରେ ଧୀରେ ଆଡ଼୍ କରିକି, ପାଣି ହେବା ପାଇଁ ଦେବାନି। ତ ଏଇ ପେଷ୍ଟକୁ ଆପଣ ଯଦି ରାତି ସାରା ଏଇ କଡ଼େଇ ରଖିଦେବେ, ତ ତା'ର ରଙ୍ଗ ଆହୁରି ଫିଟିବ। ତେଣୁକରି ମୁଁ ଆକୁ ଏମିତି ପେଷ୍ଟ ବନେଇକି ତାକୁ ରାତି ସାରା ରଖିଦେବି, ଯଦ୍ୱାରା ସେ ମାନେ ଲୁହାର ବି ଗୁଡ଼ନେସ୍ ଆସିବ ଆଉ କଳା ବି ହେବ, ଆଉ ମେହେନ୍ଦି ବି ଯେହେତୁ ଗଳେଇକି ରଖାହେଇଛି ପାଣିରେ, ଫୁଲିଯିବ, ତା'ର କଞ୍ଚାର ଗୁଣ ଆସିଯିବ। ତେଣୁକରି ତାକୁ ଆମେ ଆକୁ ଏମିତି ପେଷ୍ଟ ବନେଇକି ରାତି ସାରା ଛାଡ଼ିଦେବା ସେଇ ଲୁହା କଡ଼େଇରେ ହିଁ ଢାଙ୍କୁଡ଼ିକି। ତ ତାର ଦିନ ସକାଳେ ଆମେ ତାକୁ ଆପ୍ଲାଏ କରିବା, ତ ତା'ର ରଙ୍ଗ ଆହୁରି ଫିଟିବ। ତେବେ ଏଇ ଯେଉଁ ମେହେନ୍ଦି ମୁଁ ଏଠି ଗୋଳେଇଲି, ଏଇଟା ନ୍ୟାଚୁରାଲି ତ ନିଶ୍ଚିତ, ତା ସହିତ ଯେଉଁ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ ସବୁ ଅଛି, ତା'ର ଗୁଣ ସେ ଆମର ଚୁଟିକୁ କଳା କରିବା ସହିତ ଚୁଟିକୁ ଝଡ଼ିବାରୁ ରକ୍ଷା କରିବ ଧୀରେ ଧୀରେ। ତା ସହିତ ଯଦି ଚୁଟି ଆପଣଙ୍କର ବଢ଼ୁନି, ସେ ଆକୁ ଯଦି ଆପ୍ଲାଏ କରିବେ ଆଟଲିଷ୍ଟ ସପ୍ତାହକୁ ଥରେ, ମନ୍ଥରେ ମାନେ ମାସକୁ 3-4 ଥର, ତ ଦେଖିବେ ଧୀରେ ଧୀରେ ଆପଣଙ୍କର ଚୁଟିର ଅବସ୍ଥା ମାନେ ବଦଳି ଯାଉଛି, ଭଲ ହେଇଯାଉଛି, ଆପଣଙ୍କୁ ରେଜଲ୍ଟ ମିଳିବ, ଆପଣଙ୍କ ଚୁଟି ଝଡ଼ିବା କମିଯିବ ଧୀରେ ଧୀରେ। ଆଉ ଆପଣଙ୍କ ଚୁଟି ଯଦି ବଢ଼ୁନି, ବଢ଼ିବ। ତ ଦେଖିପାରୁଥିବେ କେମିତି ଉପର ପଟ ପୁରା କଳା ହେଇଯାଇଛି। ତ ନେକ୍ସଟ ମର୍ଣ୍ଣିଂ ୟାକୁ ମୁଁ ଦେଖାଉଛି ସୁଟ୍ କରିକି। ତ ଏଥିରେ ମୁଁ ଆଉ ଏଡ଼୍ କରିବି ତ ଇଣ୍ଡିଗୋ ହେନା, ଯେଉଁ ଆମର ଇଣ୍ଡିଗୋ ପାଉଡ଼ର, ଯାହାକି ଆମର ଚୁଟିକୁ ନ୍ୟାଚୁରାଲି କଳା କରିଥାଏ ଡାଇ ଭଳିଆ। ତ ଆକୁ ଆପଣ ଆଗରୁ ମିକ୍ସ କରିବେନି, ଯେତେବେଳେ ଲଗେଇବା ପାଇଁ ଯିବେ ମେହେନ୍ଦିକୁ, ତା'ର ଘଣ୍ଟେ ଆଗରୁ ଏମିତି ଏଠି ଆଡ଼୍ କରିନେବା 1ରୁ 1.5 ଚାମଚ ଆଉ ତାକୁ ମିକ୍ସ କରିବା। ତ ଆକୁ ସାଙ୍ଗେ ସାଙ୍ଗେ ହିଁ ମିକ୍ସ କରିକି ଆପ୍ଲାଏ କରିବେ। ତ ପତ୍ରର ଗୁଣ୍ଡ ଏଇଟା ଇଣ୍ଡିଗୋ ପତ୍ରର, ତ ସେ ଆମ ଚୁଟିକୁ ନ୍ୟାଚୁରାଲି କଳା କରିଥାଏ। ତା ସହିତ ଯଦି ଆପଣ ଚାହିଁବେ, ପ୍ରଥମ ଦିନ ହେନା ବା ମେହେନ୍ଦି ଲଗେଇକି ନେକ୍ସଟ ଡେ ବି ଆପଣ ଖାଲି ଇଣ୍ଡିଗୋକୁ ଲଗେଇକି ଚୁଟିକୁ କଳା କରିପାରିବେ। ତ ମୁଁ ଗାଧେଇ ସାରିଛି, ଗାଧେଇ ସାରିଲା ପରେ ଆକୁ ଆପ୍ଲାଏ କରିଛି, ଖାଲି ମୁଣ୍ଡକୁ ଧୋଇବି। ତ ମୁଁ ଦେଖିପାରୁଥିବେ, ମୁଁ ମେହେନ୍ଦିକୁ ଲଗେଇ ଦେଇଛି ମୁଣ୍ଡରେ ପୁରାପୁରି ଭାବରେ, ଆଉ ଚୁଟି କେତେ କଳା ଦେଖାଯାଉଛି। ଧୋଇ ସାରିଲା ପରେ ମଧ୍ୟ ତା'ର ଇଫେକ୍ଟ ରହିବ। ତ ମୋର ଚୁଟି ସବୁ ବହୁତ କୁଞ୍ଚୁ କୁଞ୍ଚିଆ, ତେଣୁ ମୁଁ ପ୍ରାୟ ତାକୁ ମଝିରେ ମଝିରେ କାଟିଦିଏ। ଜଟ ହେଲେ ମୋତେ ବହୁତ ବିରକ୍ତ ଲାଗେ। ତେଣୁକରି ଦେଖିପାରୁଥିବେ କେତେ ଲମ୍ବା ଚୁଟି, କିନ୍ତୁ କୁଞ୍ଚୁ କୁଞ୍ଚିଆ ହେତୁ ଛୋଟ ଦେଖାଯାଉଛି। ତ ମୁଣ୍ଡ ଧୋଇ ସାରିଲା ପରେ ଚୁଟି ବହୁତ ମାନେ ସିଲ୍କି ସଫ୍ଟ ଆଉ ସ୍ମୁଥ୍ ଫିଲ୍ ହୁଏ। ତ ଆକୁ ଆପଣ ସାଧା ପାଣିରେ ହିଁ ଧୋଇବେ। ତାପରେ ଆକୁ ଶୁଖି ସାରିଲା ପରେ, ଚୁଟିକୁ ଶୁଖାଇ ସାରିଲା ପରେ ତେଲ ଆପ୍ଲାଏ କରିବେ। ହୋମମେଡ଼୍ ତେଲ ଯେଉଁ ଆମେ ବନେଇଥାଏ, ସେଇ ତେଲକୁ ଲଗାଇବେ। ତାପରେ ଯାଇକି ଆପଣ ଦିନେ 2 ଦିନ ପରେ ଯେକୌଣସି ଭଲ ସାମ୍ପୁ ୟୁଜ୍ କରିପାରନ୍ତି, ତା'ର ଯେଉଁ ମେହେନ୍ଦିର ବାସ୍ନା ବା ତେଲର ଚିପଚିପାକୁ କମ୍ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ବହୁତ ବଡ଼ ହେଇଯାଇଛି। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଏ ଭିଡ଼ିଓ ଦେଖିଲେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଖବର ସହିତ। ନମସ୍କାର, ଜୟ ଜଗନ୍ନାଥ।